ଜେଡିୟୁର ବରିଷ୍ଠ ନେତା କେସି ତ୍ୟାଗୀ ଏନ୍ଡିଏ ବିରୋଧୀ ମେଣ୍ଟରେ ସାମିଲ ହେବା ପାଇଁ ନବୀନଙ୍କୁ ଅପିଲ କରିଛନ୍ତି। ଖାଲି ଏତିକି ନୁହେଁ, ଏହି ଅପିଲ ସହ ନବୀନଙ୍କୁ ଏକ ଅଫର ମଧ୍ୟ ଦେଇଛନ୍ତି। ଯଦି ନବୀନ ବିରୋଧୀ ମେଣ୍ଟରେ ସାମିଲ ହୁଅନ୍ତି, ତେବେ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବାର ଦାବିରେ ଜେଡିୟୁ ସମର୍ଥନ କରିବ। ତେବେ ଏଭଳି ଏକ ଧାରଣା ପୁଣି ଥରେ ନବୀନଙ୍କୁ ଏକ ଅଡ଼ୁଆରେ ପକାଇବା ସହିତ କେନ୍ଦ୍ର ବିଜେପିକୁ ମଧ୍ୟ ଅଡ଼ୁଆରେ ପକାଇଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ନବୀନଙ୍କୁ ଏବେ ଅପିଲ ସହ ଅଫର ମିଳିଲାଣି। ଆଉ ଏ ଅଫର ପାଇଁ ଏବେ ରାଜ୍ୟ ବିଜେପିର ପ୍ରତିକ୍ରିୟା କ'ଣ ରହୁଛି ତାହା ଗୁରୁତ୍ୱ ରଖୁନାହିଁ, କିନ୍ତୁ କେନ୍ଦ୍ର ବିଜେପିର ଟେନସନ୍ ବଢ଼ାଇ ଦେଇଛି। ଧାମନଗର ଉପନିର୍ବାଚନରେ ବିଜେପିର ବିଜୟ ଓ ପଦ୍ମପୁର ଉପନିର୍ବାଚନରେ ବିଜେପି ବିଜେଡି ବିରୋଧରେ ଆକ୍ରାମକ ହେବା ବିଜେପି କର୍ମୀଙ୍କ ମନରେ ଅନେକ ଆଶା ତିଆରି ହୋଇଛି। ରାଜ୍ୟ ବିଜେପିର ନେତାମାନେ ରାଜ୍ୟ ସରକାରଙ୍କୁ ଖୁବ୍ ଟାର୍ଗେଟ କରିଛନ୍ତି। ରାଜ୍ୟ ରାଜନୀତିର ପରିସ୍ଥିତିକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି, ଏଥର ପୁଣି ଥରେ ବିଜେପି ଓ ବିଜେଡି ମଧ୍ୟରେ ଲଢ଼େଇ ହେବ। କିନ୍ତୁ ନିର୍ବାଚନର ଖୁବ୍ କମ୍ ଦିନ ପୂର୍ବରୁ ଗୋଟିଏ କଥା ଚର୍ଚ୍ଚା ହୁଏ, ତାହା ହେଉଛି ବିଜେଡି ବିଜେପି ମଧ୍ୟରେ ଆଭିମୁଖ୍ୟ। କିନ୍ତୁ ନବୀନଙ୍କୁ ଜେଡିୟୁ ନେତା କେସି ତ୍ୟାଗୀ ଅପିଲ ସହ ଏକ ଅଫର ଦେଇ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛନ୍ତି। ନବୀନଙ୍କୁ ଜେଡିୟୁର ଏହି ଥୋପ ଦେଖିବା ପରେ ନବୀନଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି ହୋଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଘନିଷ୍ଠ ବ୍ୟକ୍ତି ତଥା ବରିଷ୍ଠ ଜେଡିୟୁ ନେତା କେସି ତ୍ୟାଗୀ ଏହି ଅପିଲ କରିଛନ୍ତି। ଯଦି ନବୀନ ସାମିଲ ହେବେ, ତାହେଲେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବାକୁ ନେଇ ବିଜେଡିର ଯେଉଁ ଦାବି ରହିଛି, ତାକୁ ସମର୍ଥନ କରିବେ ନୀତିଶ। ରାଜ୍ୟରେ ଉପନିର୍ବାଚନ ବେଳେ ଶାସକ ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ବେଳେ ଜେଡିୟୁର ଏପରି ଏକ ଅଫର ନବୀନ ପ୍ରତ୍ୟାଖ୍ୟାନ କରିବେ ନା ସମଦୂରତା ଭାବମୂର୍ତ୍ତି ବଜାୟ ରଖିବେ, ତାହା ଏବେ ପ୍ରଶ୍ନ ଘେରରେ। କେସି ତ୍ୟାଗୀ କହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରପେକ୍ଷତା ଶେଷ କରି ଜନତା ପରିବାର ସହ ମିଶି ଦେଶର ନେତୃତ୍ୱ ନେବାର ସମୟ ଆସିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବାକୁ ଦାବି କରି ତ୍ୟାଗୀ କହିଛନ୍ତି ଯେ 2024 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପିର ବିକଳ୍ପ ଗଠନ ପାଇଁ ସମଭାବାପନ୍ନ ଦଳଗୁଡ଼ିକୁ ଏକାଠି କରିବା ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉଦ୍ୟମକୁ ବିଜେଡି ହାତ ବଢ଼ାଇବା ଉଚିତ। ସେ କହିଛନ୍ତି ଯେ ନବୀନ ପଟ୍ଟନାୟକ ସାମାଜିକ ନ୍ୟାୟ ପାଇଁ ବେଶ୍ ଜଣାଶୁଣା ଏବଂ 2024 ମସିହା ପାଇଁ ନୀତିଶ କୁମାରଙ୍କ ମିଶନରେ ସାମିଲ ହେବା ଉଚିତ ବୋଲି ସେ କହିଛନ୍ତି। ତ୍ୟାଗୀ କହିଛନ୍ତି, ନବୀନ ବାବୁ ପରିସ୍ଥିତିକୁ ବୁଝିବା ସହ ସମାଜବାଦୀ ଶକ୍ତି ସହ ହାତ ମିଳାଇ ତାଙ୍କ ବାପା ବିଜୁ ବାବୁଙ୍କ ପୁରୁଣା ବନ୍ଧୁଙ୍କ ସହ ମିଶି ନୂଆ ଭାରତ ଗଠନ କରନ୍ତୁ। ଲୋକସଭା ନିର୍ବାଚନ ପୂର୍ବରୁ ବିଜେପିକୁ ବିକଳ୍ପ ପ୍ରଦାନ କରିବା ପାଇଁ ସମଭାବାପନ୍ନ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଏକତା ସ୍ଥାପନ କରିବା ପାଇଁ ନୀତିଶ କୁମାରଙ୍କ ଉଦ୍ୟମରେ ବିଜେଡି ମଧ୍ୟ ହାତ ଦେବା ଉଚିତ ବୋଲି ସେ କହିଛନ୍ତି। ଆରଜେଡି, ଏସ୍ପି ଓ ବାମପନ୍ଥୀର କିଛି ନେତାଙ୍କ ସହ ସୋମବାର ଏକ ବୈଠକ ବସିଥିଲା। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀରେ ତ୍ୟାଗୀ ଏପରି କିଛି କହିଛନ୍ତି। କିନ୍ତୁ ଏଭଳି ପ୍ରସଙ୍ଗ ଏଇଠାରେ ଥମି ନାହିଁ। 24 ନିର୍ବାଚନରେ ବିଜେପି ବିରୋଧରେ ବିଜେଡିର ଆବଶ୍ୟକତା କେତେ, ତା ତ୍ୟାଗୀଙ୍କର ଏହି ବୟାନରୁ ଜାଣିପାରୁଥିବେ। ଅନ୍ୟପଟେ ଗତ କିଛି ମାସ ତଳେ ବିଜେପିର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। 24 ନିର୍ବାଚନ ପାଇଁ ଏକ ବିଜେପିର ଏକ ରୋଡ୍ ମ୍ୟାପ୍ ତିଆରି କରାଯାଇଥିଲା। କିନ୍ତୁ ତାପରେ କେନ୍ଦ୍ରୀୟ ନେତୃତ୍ୱ ଯଥା ଜେପି ନଡ୍ଡା ଓ ଅମିତ ଶାହ ଓଡ଼ିଶା ଆସିବା ପରେ ଏକ ଦ୍ୱନ୍ଦ୍ୱ ଉଠିଥିଲା। ଏହି ଦ୍ୱନ୍ଦ୍ୱ ଥିଲା, ଜେପି ନଡ୍ଡା ବିନା କୌଣସି ନାମ ନ ନେଇ ନବୀନଙ୍କୁ ପରୋକ୍ଷରେ ଟାର୍ଗେଟ କରିଥିଲେ। ଅମିତ ଶାହ ଓଡ଼ିଶା ଆସି ନବୀନଙ୍କ ବିରୁଦ୍ଧରେ ପଦେ ଅଧେ ବି କିଛି କହିନଥିଲେ। ଖାଲି ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାଧାରଣ ନିର୍ବାଚନକୁ ଆଉ ଖୁବ୍ କମ୍ ଦିନ ବାକି ଥିବାବେଳେ ନବୀନଙ୍କ ବିରୋଧରେ କୌଣସି ପ୍ରସଙ୍ଗ ଉଠାଇ ନାହାନ୍ତି। ତେବେ ବିରୋଧୀ ମେଣ୍ଟର ଏଭଳି ଅପିଲ ପରେ ମୋଦିଙ୍କର ଅଫର କ'ଣ ରହୁଛି, ତା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।